ଇଡିର ଦୁରୁପଯୋଗ କରୁଛନ୍ତି କେନ୍ଦ୍ର ସରକାର। ପ୍ରତିବାଦରେ ଭୁବନେଶ୍ୱରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସ ଘେରାଉ କଲା କଂଗ୍ରେସ। ଗଣତନ୍ତ୍ର ସମ୍ବିଧାନ ବଞ୍ଚାଅ ଆନ୍ଦୋଳନରେ ସାମିଲ ହେଲେ ଶତାଧିକ କର୍ମୀ। ରାଜନୈତିକ କାରଣରୁ ବିରୋଧୀ ଦଳର ନେତାଙ୍କୁ କରାଯାଉଛି ଟାର୍ଗେଟ। ସିମ୍ବକ୍ସର ଖୋଲୁଛି ସାଂଘାତିକ ସତ। ବାଂଲାଦେଶରେ ରହି ଚଲାଉଥିଲା ଆତଙ୍କୀ ନେଟୱାର୍କ। ସ୍ମାର୍ଟ ସୁଇଚ୍ ଜରିଆରେ କରୁଥିଲା ସ୍ମାର୍ଟ ଅପରେସନ। ମାଷ୍ଟରମାଇଣ୍ଡ ଅସାଦୁର ଜମାନଙ୍କ ଫଟୋ ଜାରି କଲା କମିଶନରେଟ୍ ପୋଲିସ। ଧରିବାକୁ ସିବିଆଇ ଓ ଇଣ୍ଟରପୋଲର ନେବ ସହାୟତା। ଅଭିଯୁକ୍ତ ରାଜୁ ମଣ୍ଡଳର ଆଜି ସରୁଛି ରିମାଣ୍ଡ। ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା କୃଷି ବିଭାଗ ଲାବ୍ ଆସିଷ୍ଟାଣ୍ଟ। 50,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ମୃତ୍ତିକା ପରୀକ୍ଷାଗାର ଲ୍ୟାବ୍ ଆସିଷ୍ଟାଣ୍ଟ ଗଣେଶ କଲସେର। ଚାକିରି ହରାଇଥିବା ଜଣେ ବ୍ୟକ୍ତିଙ୍କୁ ପୁଣି ନିଯୁକ୍ତି ପାଇଁ ନେଉଥିଲେ ଲାଞ୍ଚ। ଭିଜିଲାନ୍ସ ଟିମ୍ର ଅଧିକ ତନାଘନା ଜାରି। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନରେ ବିଜେଡିର ଲିଲିତା ଦାସଙ୍କ ବାଜିମାତ। 32ରୁ 30 ସଦସ୍ୟଙ୍କ ସମର୍ଥନ। ନୟାଗଡ଼ ବ୍ଲକ ଅଧ୍ୟକ୍ଷା ଉପନିର୍ବାଚନରେ ବିଜେଡିର ବାଜିମାତ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସାବିତ୍ରୀ ପ୍ରଧାନ। 20ରୁ 16 ସଦସ୍ୟଙ୍କ ସମର୍ଥନ। ନବରଙ୍ଗପୁର ରାଇଘର ବ୍ଲକ ଅଧ୍ୟକ୍ଷ ପଦ ଜିତିଲେ ବିଜେଡି ସମର୍ଥିତ ପ୍ରାର୍ଥୀ। ଗଞ୍ଜାମ ମଦ ମୃତ୍ୟୁ ଅଡୁଆରେ ପଡ଼ିବା ପରେ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଅବକାରୀ ମନ୍ତ୍ରୀଙ୍କ ସୂଚନା, 2 ମାସରେ ଆସିବ ରିପୋର୍ଟ। ଚୋରା ମଦ ରୋକିବାକୁ କରାଯାଉଛି ରେଡ୍। ମଦ ମୃତ୍ୟୁକୁ ନେଇ ଆଜି ବିଧାନସଭା ହୁଲୁସ୍ତୁଲ। ଗୃହ ବାରମ୍ବାର ମୁଲତବୀ। ଗ୍ରାଉଣ୍ଡ ଜିରୋରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲା, ପଶ୍ଚିମବଙ୍ଗ ପୋଲିସର ତଦନ୍ତ ନେଇ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଦମନ କରିପାରିବେନି ସରକାର। ଟାସ୍କଫୋର୍ସର ପଦକ୍ଷେପ ସମ୍ପର୍କରେ ତଥ୍ୟ ଦର୍ଶାଇବା ଲାଗି ପୋର୍ଟାଲ ଖୋଲିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ। ସୋସିଆଲ ମିଡିଆ ଉପରେ ଭରସା ନ କରିବାକୁ ପରାମର୍ଶ। ଜାମ୍ମୁ ଓ କାଶ୍ମୀରରେ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମଧ୍ୟରେ ମେଣ୍ଟ ଆଶା ଉଜ୍ଜଳ। ଫାରୁକ ଅବଦୁଲ୍ଲାଙ୍କ ସହ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଆଲୋଚନା। ଦିନେ ଦୁଇ ଦିନ ମଧ୍ୟରେ ହୋଇପାରେ ଘୋଷଣା। ଶ୍ରୀନଗରରେ କଂଗ୍ରେସର ସମ୍ମିଳନୀ। ସମ୍ବିଧାନ ବଞ୍ଚାଇବା ଲାଗି ଆହ୍ୱାନ ଦେଲେ ଏଆଇସିସି ସଭାପତି ଖଡ଼ଗେ। ନବୀନ ନିବାସରେ ଭାରତୀୟ ହକି ଟିମ୍। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜୟୀ ଭାରତୀୟ ହକି ଦଳ। ଖେଳାଳିଙ୍କୁ ଅଭିନନ୍ଦନ ସହ ସମ୍ବର୍ଦ୍ଧିତ କଲେ ନବୀନ। ଦେଶର ଗୌରବକୁ ଉଚ୍ଚସ୍ତରକୁ ନେବାକୁ ଦେଲେ ପରାମର୍ଶ। ପ୍ରତିବଦଳରେ ନବୀନଙ୍କୁ ସ୍ୱାକ୍ଷର ସମ୍ବଳିତ ଜର୍ସି ପ୍ରଦାନ କଲେ ଖେଳାଳି।